ବାବୁ ଭାଇ, ତମକୁ କଣ କୁକୁର କାମୁଡିଛି କି?
सही पकड़े हैं।
ଉଦିତ, ତୁ କଣ ଭାଷା କହିବା ଭୁଲିଗଲୁ?
ଯେତେବେଳେ କଣା।
ବର୍ଷା କଣ ହେଇଛି ଲୋ ମା? ଆଲବମ କଥା କହୁଛି, ଆଉ କିଛି ଭାବନା।
150 रुपया देगा।
ହଁ ଆଜ୍ଞା, ଆଜି ମୁଁ ଆପଣଙ୍କୁ କହିବି ବର୍ଷା ରାଣୀ, ଯାହାକି ବାବୁ ଭାଇ ପ୍ରଡକ୍ସନରେ ଏବେ ଗୋଟେ ନୂଆ ଆଲବମ ଆସିଛି, ଯାହାର ଷ୍ଟାର କାଷ୍ଟରେ ଅଛନ୍ତି ଆମର ଉଦିତ।
ବରଷା ରାଣୀର ଟିଜର ବାବୁ ଭାଇ ପ୍ରଡକ୍ସନରେ ଆସିଯାଇଛି।
ମେଣ୍ଡି ଗେଇ ମେନ୍।
ଯିଏକି ଭାଷା କହିବାରେ ପାରଙ୍ଗମ। ଆଉ ବର୍ଷା, ସେଇ ଯୋଉ ବର୍ଷା ଯାହା ଆପଣ ଜାଣିଛନ୍ତି, ଯାହାଙ୍କ ନାମ ପ୍ରିୟଙ୍କା, ଆ ପୂର୍ବରୁ ଗୋଟିଏ ଆଲବମ କରିଥିଲେ, ଯାହାକି ଆପଣଙ୍କୁ ଯାହା ଦେଖେଇଲେ, ଯାହା ଶିଖେଇଲେ, ଯାହା ଚଖେଇଲେ, ଚଖେଇ ନଥିବେ କିଛି, ଯାହା ଦେଖେଇଲେ ଆପଣ ଦେଖିକି ବହୁତ ଖୁସି ହେଇଯାଇଥିବେ। ତ ଏଇ ଉପରେ ଆଜି ମୋର ଏଇ ଭିଡିଓ, ରୋଷ୍ଟିଂ ଭିଡିଓ, ଖାଲି ଭିଡିଓ ନୁହଁ, ରୋଷ୍ଟିଂ ଭିଡିଓ। ତ ହ୍ୟାଲୋ ଭାଇ, ନମସ୍ତେ। କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡିଓ ଦେଖ, କାରଣ ଏଇ ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡିଓ।
तो चलिए शुरू करते हैं।
ହଁ ଆଜ୍ଞା, ଏହି ଭିଡିଓରେ ଆପଣଙ୍କୁ ମୁଁ ଆଜି କହିବି ଆଉ ଆପଣ ଆଜି ଦେଖେଇବେ, ଦେଖେଇବେ ନୁହଁ, ଦେଖିବେ ଆପଣଙ୍କ ମୋବାଇଲରେ।
वाह, क्या सीन है!
କଣ ଏଇ ଭିଡିଓରେ କଣ ସବୁ ଭୁଲ ହେଇଛି, କଣ ସବୁ ହବାର ଥିଲା, କଣ ସବୁ ହେଇପାରିଥାନ୍ତା, କଣ ସବୁ ଓଭର ରିଆକ୍ଟ ହେଇଛି, ସେଇ ବିଷୟରେ। ହଁ, ତ ଏବେ କଣ ଦେଖିବେ, ଉଦିତ ଯିଏକି ଭାଷା କହିବାର PhD କରିଛନ୍ତି, ସିଏ ବର୍ତ୍ତମାନ ଗୋଟିଏ ଗାଡି ନେଇକି ଆସୁଛନ୍ତି। ଚାଲିଲେ ଉଦିତ ବାବୁ ଆମର ଚାଲିଲେ, କିନ୍ତୁ ସେପଟରୁ ଆସୁଛନ୍ତି କିଏ? ଆମର ଆଲବମର ହିରୋଇନ, ଯାହାଙ୍କ ନାମ ପ୍ରିୟଙ୍କା, ବର୍ଷା ରାଣୀର ଯିଏକି ହିରୋଇନ। ସିଏ ଆସୁଛନ୍ତି। ଶାଳୀଟାକୁ କଣ ଆଗରେ ଦେଖାଯାଉନି ପାଣି ଅଛି ବୋଲିକି? ପାଣି ଉପରେ ଗାଡି ଚଲେଇ ଯାଉଛି। ବାବୁ ଭାଇ, ସବୁ ତ କଲ କଲ, ଏଇ ଯୋଉ ହିରୋଇନଟାକୁ ନେଇଛ, ତା ଆଖି ଟେଷ୍ଟ କରିକି ନବା କଥା।
जनता माफ नहीं करेगी।
ଶଳା ଦେଖୁଛି ଆଗରେ ପାଣି ଅଛି, କିଏ ଗାଡି ସ୍ଲୋ କରେ ନା କିଏ ଗାଡି ଜୋର ଚଲେଇକି ଯାଏ? ପାଣିଟା ପଇଲା ହିରୋ ଉପରେ।
दीदी, दीदी, वाह दीदी, दीदी।
ବାପଲୋ, ହିରୋ କେମିତି ଦେଖ, ତା ଲୁକ୍ ଟା ଖାଲି, ତା ଲୁକ୍ ଯୋଉ ଭଳିଆ ମତେ ଲାଗୁଛି ସେ ସବୁ ଛିଣ୍ଡେଇକି ଓପାଡି ପକେଇବ।
ले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କିନ୍ତୁ ନା, ତା ମୁଣ୍ଡରେ ବୋଧେ ଉକୁଣି ଖାଇଛି, ଷ୍ଟାଇଲ ମାରିଦେଲା। ହଁ, ଦେଖିବା ଏବେ ଆମର ହିରୋ କଣ କହୁଛନ୍ତି। ବାহ, ଲୁକ୍, ମତେ ଲାଗୁଛି ଇଏ ବୋଧେ ଭାଷା ଗପିବ ଆଉ ଦୋଖିରିଆ ଉଡ଼ିଲା। ମାଲୋ, କାନରେ ଇୟରଫୋନ ଦେଇଦେ, ନହେଲେ କାନ ବନ୍ଦ କରିଦେ, ତୋ ଗୋଷ୍ଠୀ ଉଦ୍ଧାର କରିବ।
ମେଣ୍ଡି ଗେଇ ମେନ୍।
ଏ ଇଏ କଣ ଖାଲି ଅନେଇ ଦେଲା। ଏ ଏ ଏ ହଁ, ଏଇଠୁ କହିକି ସିଏ ପଳେଇଗଲା। ଏ ଯୋଉଭଳିଆ ରାଗରେ ଚାହିଁଲା, ମତେ କହିଲା ମତେ 6 ମାଣେ 8 ଗୁଣ୍ଠୁ ମାନେ ୟାର ଖାଇଯାଇଛି କି 10 ମାଣେ 8 ଗୁଣ୍ଠୁ ଖାଇଯାଇଛି, ଯାହା କରିବ। କିନ୍ତୁ କିଛି କଲା ନାହିଁ, ପଳେଇଲା। ତା ଇଏ କି ରୋଲ, ଇଏ କି ରୋଲ ସେକେଣ୍ଡ। ଆଉ କିଛି ନାହିଁ। ଏଇଠି ଆମର ବାବୁ ଭାଇ ଯେ କି ଏତେ ପଇସା ଖର୍ଚ୍ଚ କଲ, ଏଇଠି କିଛି ଅଲଗା ଗୋଟିଏ ହେଇପାରିଥାନ୍ତା। ଏଇଠି ଉଦିତ ଯିଏ ସେଇଠି କିଛି ଗୋଟେ ଭଲ କାମ କରିଥାନ୍ତା, ଯୋଉଥିରେ କି ଝିଅଟି ଆମର ଫସିଥାନ୍ତା କି ପଟିଥାନ୍ତା। କିନ୍ତୁ କିଛି ନାହିଁ, ସେକେଣ୍ଡ ଦେଖାରେ ତାର ଭଲ ପାଇଗଲା। ସିଏ ଯାହା ବି ହଉ ହେଇଗଲେ, ହୁଆ ହୁଇ ହେଇଗଲେ।
हम मालूम है, तेरे बाप को मत सिखा, चल।
हाइला हाइला हुआ हुआ, तूने उसको छुआ, वो उसने उसको छुआ, जो हुआ हुआ हुआ, छोड़ा, जो हो गया हो गया, सो उसको भूल जाओ।
सही पकड़े हैं।
अभी क्या हुआ, ଝିଅ କଣ କରୁଛି, ତା ଭାଇକୁ ଉଦିତକୁ ଦେଖେଇବାକୁ ଆଣୁଛି କି ମୁଁ ଆକୁ ଭଲ ପାଇଛି, ଭାଇ ଟିକେ ତମେ ଦେଖ ମୋ ଚଏସ୍ କେମିତିଆ।
କିନ୍ତୁ ଯେହେତୁ ଭାଇର ଇଏ ବୋଧେ ଗୋଟିଏ ଭଉଣୀ, ଆମର ସେଇ ଓଡ଼ିଆ ଫିଲ୍ମ, ଭାଇର ଗୋଟିଏ ଭଉଣୀ ହେଇଥିବ, ଭଉଣୀକି ସେ ଭାଇ ଭଲ ପାଉଥିବ, ଭଉଣୀ ଯାହା କହିବ ଭାଇ ସେଇ କଥାରେ ଉଠୁ ବସ ହଉଥିବ, ଯାହା ବି ସେ ତାର କ'ଣ ଅଛି ସେ ତ ଆମକୁ ଦେଖା ହେଇନି, ଆମେ କ'ଣ କହିବା। ତ ଭାଇ କ'ଣ କହୁଛି, ଭଉଣୀ ତୁ ଭିତରକୁ ଯା, ମୁଁ ଆର ଟିକେ ଇଣ୍ଟରଭ୍ୟୁ ନିଏ। ପଚରା ହଉଛି କ'ଣ, ତମେ ମୋ ଭଉଣୀ ପାଇଁ କ'ଣ କରିପାରିବ?
କିଛି ନାହିଁ, ଗୋଟେ ଜବ୍ ପାଇଁ ଟ୍ରାଏ ଚାଲିଛି।
ଏମିତି ଗୋଟେ ପ୍ରାଇଭେଟ ଜବ୍ କରି ତମେ ମୋ ଭଉଣୀକି ଖୁସି ରଖିପାରିବ ବୋଲି ତୁମକୁ ଲାଗୁଛି?
ଫ୍ରେଶ।
ଗୋଟିଏ ଟୋକାଟିଏ ତ ଭଉଣୀକି ଭଲ ପାଇଲା, ଆଉ କ'ଣ କରିବ? ତତେ ଅତି ସହଜରେ ମାମୁଁ ଡକେଇ ଦବ, ଆଉ କ'ଣ କରିବ? ନା ନା ନା, ଛାଡ଼, ସେଗୁଡ଼ା ଅଲଗା ଦେଶ କଥା ହେଇଯାଉଛି, ସେ ତ ପର ଷ୍ଟେପ୍। ଆଗେ ଭଉଣୀ ପାଇଁ ଏ ଟୋକା ଉଦିତ କ'ଣ କରିବ ତା ଭାଇ ପଚାରିଲା। ଇଏ କ'ଣ କହୁଛି ଦେଖ। ଫେର ଦିଟା ଆବେ ୱାଣିଙ୍ଗି କ'ଣ? ସେଟା ୱାଣିଙ୍ଗି ନୁହଁ ରେ ବାବା, ସେଟା ୱାର୍ନିଙ୍ଗ, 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 ୱାଣିଙ୍ଗି ନୁହଁ।
ଏଇଟା ମୋର ୱାର୍ଣ୍ଣିଂ ନୁହଁ।
अच्छा, हमको सिखा रिया है।
ସରି ସରି ସରି, ଦିଟା ଅପସନ, ଅପସନ, ଅପସନ କ'ଣ ଦଉଛୁ? ଗୋଟିଏ ଆମ ଘରେ ଘର ଜୋଇଁଆ ହେଇକି ରହିବୁ, ଆଉ ଗୋଟିଏ କ'ଣ ଗୋଟେ କରିକି ଦେଖା, ତାପରେ ମୁଁ ମୋ ଭଉଣୀ ହାତ ତୋ ହାତ ଦେବି।
ତମ ପାଖରେ ଦିଟା ଅପସନ୍ ଅଛି। ଆଇଦର ତମେ ମୋ ଭଉଣୀକି ମ୍ୟାରେଜ କରି ମୋ ଘରେ ଘର ଜୋଇଁ ହେଇକି ରୁହ, ନହେଲେ ସେକେଣ୍ଡ ଅପସନ୍ ଏମିତି କିଛି କରିକି ଦେଖାଅ ଯେମିତି ମୋ ଭଉଣୀର ହାତ ତମ ହାତରେ ଦେବି।
मनुष्य लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଆବେ ସେ ତ ଭଉଣୀର ହାତ ମାଗୁନାହିଁ, ସେ ଯାହା ମାଗିବା କଥା ମାଗୁଛି। ଛାଡ଼, ଦେଖାଯାଉ କ'ଣ ଅଛି।
समझ रहे हो? समझ रहे हो आप? समझ रहे हो?
ହଁ, ଏଇଠି କ'ଣ କଲେ, ଯିଏ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପ୍ରତି ଘଣ୍ଟାରେ ପ୍ରତି ଦିନରେ 100 ଥର ଭାଷା ଗପେ, ସିଏ ବହି ଧରିକି ପଢିବାକୁ ଲାଗିଲା, ଗୋଟିଏ ଚାକିରି କରିବ।
ये तो लेटेस्ट न्यूज है।
ଯାହା ହଉ ପାଠଶାଠ ପଢିଲା, ତାପରେ ଇଣ୍ଟରଭ୍ୟୁ ଦବାକୁ ଗଲା। ଇରେ ହେଇ ରେ, ଅଫିସରେ ବସ୍ ଜଣକ କିଏ? ସେଇ ବାବୁ ଭାଇ। ହଉ, ବାବୁ ଭାଇ ଟିକେ କ'ଣ କହୁଛନ୍ତି ପଚାରେ, କ'ଣ ପ୍ରଶ୍ନ ରଖୁଛି ସେ ଉଦିତ ଆଗରେ।
तुमसे ना हो पाएगा।
Okay, Mister Badal Patnaik, please tell me something about yourself.
ओ भाई, ये क्या है?
ଏ ବାବୁ ଭାଇ, ରୁହ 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 ରୁହ, ଟିକେ ରୁହ, ଇଏ କି ଇଂଲିଶ?
Okay, Mister Badal Patnaik, please tell me something about yourself.
ପ୍ରଥମେ ଗୋଟିଏ translation ଶିଖିଥାନ୍ତ, ଟିକେ ଗୋଟେ ସ୍ପୋକନ ଇଂଲିଶ ଟିକେ ଫଟାଫଟ କହିଥାନ୍ତ। ତମେ ଗୋଟେ କମ୍ପାନୀର ମାନେ କ'ଣ ସିଏମ୍ ହେଇଥିବ କି କ'ଣ ହେଇଥିବ, ତମ ପୋଜିସନ କ'ଣ, ତମେ କ'ଣ କହୁଛ କି ମ୍ୟାନେଜର ହେଇଥିବ, ତମେ ତାକୁ ଏଇଭଳିଆ ଇଂଲିଶ ପଚାରୁଛ? ତମ ଠାରୁ ତ ସିଏ ଆହୁରି ବେଟର ଇଂଲିଶ କହୁଛି ଉଦିତ ଯିଏ।
Dedicated to my passion and this job is going to be my passion as well.
ନା ରେ, ତାକୁ ବେଶୀ ପ୍ରଶ୍ନ ପଚାର ନା, ସେ ନହେଲେ ଶୋଧି ଦବ, ତମ ଗୋଷ୍ଠୀ ଉଦ୍ଧାର କରିଦବ, ତମ ବାଳ ତାଳ ଉଡେଇ ଦବ ସିଏ। ଏ ଛାଡ଼ ଛାଡ଼, ଇଏ ତ କଥା କହିବା ଆଗରୁ ଚାଲ ତାକୁ ଚାକିରିରେ ନେଇଯିବା। ଛାଡ଼ ଛାଡ଼ ଛାଡ଼, ଆଉ ଭଲ ମାନେ ଛାଡ଼ ସେ କଥା ଛାଡ଼। ତାପରେ କ'ଣ, ଉଦିତ କିନ୍ତୁ ଇଂଲିଶ ଗୁଡ଼ା ମସ୍ତ କହୁଛି, ସିଏ ଘୋଷି ଦେଇଛି। ବାବୁ ଭାଇ ଖାଲି ପଇସା ଖର୍ଚ୍ଚ କରିବାଟା ଜାଣିଛି। ମାନେ ଗୋଟେ କଥା କ'ଣ, ଏ ଯୋଉ ତା ଯୋଉ 2 ଟଙ୍କିଆ ଇଂଲିଶ, ମାନେ କ'ଣ କହିଲ, ଏ ଯୋଉ ରନ୍ ଫିଲ୍ମର ସେ ଯୋଉ ନଥିଲା କौଆ ବିରିୟାନୀ, କौଆ ବିରିୟାନୀର ଲେଗ ପିସ୍ ଠାରୁ ବି ଇଂଲିଶଟା ହଉଛି କ'ଣ କହନି ବହୁତ କଦର୍ଯ୍ୟ ଇଂଲିଶ। ସେ ଯାହା ବି ହଉ କହିଛନ୍ତି ତ ତାଙ୍କ ପଇସା ସିଏ ଲଗେଇଛନ୍ତି, ତାକୁ ଗୋଟେ କହି କାହି ହାତ ଗୋଡ଼ ଧରିକି ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଡାଇରେକ୍ଟରକୁ ହାତ ଗୋଡ଼ ଧରିକି ରୋଲଟେ କରିଦେଲେ, ପାଇ ବି ଗଲେ, ପଇସା ଖର୍ଚ୍ଚ କରୁଛନ୍ତି ନା।
चीटिंग करता है तू, चीटिंग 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 करता है।
ହେଲା, ତାପରେ କ'ଣ ହେଲା, ଉଦିତର ଚାକିରି ଫାକିରି ଯାହା ହଉ ହେଇଗଲା। ତାପରେ ସିଏ କ'ଣ କଲା, ଗୋଟେ ଇଣ୍ଟରଭ୍ୟୁ ଦେଲା। ଇଣ୍ଟରଭ୍ୟୁ ଦେଲା କାହାକୁ? ଫେର ସେଇ ବାବୁ ଭାଇ ପ୍ରଡକ୍ସନର ସେଇ ତାର କ'ଣ ନ୍ୟୁଜ 18କୁ।
ୟା ପଛରେ ମୋ ହାର୍ଡୱାର୍କ ଆଉ ମୋ ଡେଡିକେସନ ଅଛି, ଆଉ ମୁଁ ଅତି ଗୋଟେ ଖାସ୍ ଲୋକଙ୍କ ପାଖରୁ ଏଇ ଚ୍ୟାଲେଞ୍ଜ ନେଇଥିଲି, ଯୋଉଥିପାଇଁ ମୁଁ ଆଜି ସକ୍ସେସଫୁଲ।
ତୁ ଇଏ କ'ଣ କହୁଛି, ମୁଁ ଯାହା କହୁଛି ସେଇଟା କର, ମୁଁ ଯାହା କରୁଛି କହନା। ତତେ ସବୁ ଲୋକ ଫଲୋ କରିଛନ୍ତି, ସବସ୍କ୍ରାଇବ କରିଛନ୍ତି ତତେ କ'ଣ ପାଇଁ? ତୋ କଥା ଭଲ ଲାଗୁଛି ବୋଲି। ଆଉ ତୁ ଆଗେ ସେଇଟା ତୁ ନିଜେ କର, ତାପରେ ଓଡ଼ିଶାବାସୀଙ୍କୁ ଶିଖେଇବୁ। କହିଲା ମୁଁ କହୁଛି କର, ମୁଁ ଯାହା କରୁଛି ତାକୁ କର ନା। ଶୁଣା, ତୁ ବା କହିବ 6 ମାସ 7 ମାସ ଏଠି ରହିବୁ, ଫେର 6 ମାସ ଯାଇକି ଜେଲରେ ରହିବୁ।
ଟଙ୍କା। ବାଲେଶ୍ୱର ପୋଲିସ ଅନଟ୍ୟାଲେଣ୍ଟେଡ ଗାଏ ୟୁଟ୍ୟୁବ ଚ୍ୟାନେଲର ମୁଖ୍ୟ ଉଦିତ ନାୟକ ସହିତ 5 ଜଣଙ୍କୁ ଗିରଫ କରିଛି। ଗତ 24 ତାରିଖ ସନ୍ଧ୍ୟାରେ ରେମୁଣା ଗୋଲେଇ ନିକଟରେ ଏକ
देखा आपने लापरवाही का नतीजा है।
ତାପରେ ଯାହା ହଉ, ମାନେ କ'ଣ ଆକ୍ଚୁଆଲି ଆଲବମଟା ଟିକେ ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
अरे कहना क्या चाहते हो?
ବାବୁ ଭାଇ ତାର ସବୁ କ୍ରେଡିଟ୍ ନେବାକୁ ବସିଛି। ପଇସା ବି ନବୁ ତୁ, ରୋଲ ବି କରିବୁ ତୁ, ତୋର ପଇସା ଖର୍ଚ୍ଚ କରୁଛୁ, ତୋ ଇଚ୍ଛା, ତୁ ଯାହା କରୁଛୁ। କଣ ଛତରା ବାତରା ହିରୋଇନ ହିରୋକୁ କାହିଁକି ନଉଛୁ କହିଲୁ, ଯେ କି ଆକ୍ଟିଂର ଏ ଅକ୍ଷର ଜାଣିନି? ସେ ସୋଦାସୋଦି କରିଦେଇଛି ବୋଲିକି, ଓଡ଼ିଶାରେ ଟିକେ ଭାଇରାଲ ହେଇଯାଇଛି ବୋଲିକି, ତମର ଟିକେ ଭିଉର୍ସ ବେଶୀ ବଢିବ ବୋଲି ତାକୁ ନେଇଯାଇଛ, ସେ ଠିକ ଅଛି।
ସବୁ ଜଜ୍ ମାନଙ୍କୁ ମିଶେଇକି ତମମାନଙ୍କ ଗାଣ୍ଡରେ ଯେତେଟା କଣା।
समझ रहे हो?
ଠାରୁ ଏଇ ଫିଲ୍ମ, ଏଇ ଯୋଉ ଗୀତରେ ବା ଏଇ ଆଲବମରେ ମତେ ଲାଗୁଛି ପ୍ରେମ ଭାଇଙ୍କୁ ନେଇଥିଲେ ଭଲ ହେଇଥାନ୍ତା, ମସ୍ତ କରିଥାନ୍ତା ସିଏ। ତାଙ୍କର ମାନେ ଗୋଟେ କଣ ଆକ୍ଟିଂର କିଛି ଜାଣିଛନ୍ତି ସିଏ। କିନ୍ତୁ ତମେ ଯୋଉ ବାତରା ଛତରା ଏଇ ଉଦିତକି ନେଇଯାଇଛ, ସିଏ କଣ କହିଲ, ଯୋଉ କୁହନ୍ତିନି ବାର୍ଥଡେରେ କେକ୍ କାଟିବା ବଦଳରେ ଗୋବର କାଟିବା ସହ ସମାନ। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and thank you, thank you so much.